ଆଜି ପୁରୁଷୋତ୍ତମପୁର ବ୍ଲକର ଚତୁର୍ଥ ଅଧିବେଶନ ବସିଥିଲା। ତା ଉପରେ ବିଶେଷ ସବୁ ଆଲୋଚନା ହେଲା। ଏଗ୍ରିକଲଚର, ହର୍ଟିକଲଚର ଆଣ୍ଡ ଛତୁଆ ବିଷୟରେ ମଧ୍ୟ ଆଲୋଚନା ହେଲା ଆଉ ସରଗରମ ଆଲୋଚନା ମଧ୍ୟ ହେଲା। ପ୍ରାୟ ସମସ୍ତେ PRI member ଏବଂ ସରପଞ୍ଚମାନେ ଭାଗ ନେଇଥିଲେ। ନା, ଏଇଟା ତ ଗ୍ରହଣଯୋଗ୍ୟ ନୁହଁ। ହାତ ଉଠାର ପ୍ରଶ୍ନ ନାହିଁ, କେବଳ ବାଚନିକ ଇଏରେ ହେବା କଥା। ଆଉ ସବୁ ମିଟିଂରେ ଆମର ଡେକୋରମ୍ ରଖିବା କଥା, ରକ୍ଷା କରିବା କଥା ମେମ୍ବରମାନେ।
ତ ନିଶ୍ଚିତ ଭାବରେ ଆଜିର ଏ ମିଟିଂ ଗୁରୁତର ଥିଲା ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ନିଶ୍ଚିତ ଭାବେ ଗୁରୁତ୍ୱର ଥିଲା, କାହିଁକି ବହୁତ ଦିନ ହେଲା ହେଇନଥିଲା, ସ୍ଥଗିତ ରହିଥିଲା। ଆଉ ଆଜି ଇମ୍ପର୍ଟାଣ୍ଟ ବିଷୟ ଉପରେ ମଧ୍ୟ ଆଲୋଚନା ହେଲା, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଇଏ ହେଇଛି, ତାହିଁରେ କିଛି ଲାକୁନା ଅଛି, ତା ଉପରେ ମଧ୍ୟ ଆଲୋଚନା।
ଆମର ବ୍ଲକ ଚେୟାରପର୍ସନ ଥିଲେ, ତାଙ୍କର ଅଧ୍ୟକ୍ଷତାରେ ଏ ସମିତି ବୈଠକ ଆଜି ଆଗକୁ ନିଆହେଲା। ଆଜି ବୈଠକରେ ଆମର ଏଗ୍ରିକଲଚର ତଥା କୃଷି ଉଦ୍ୟାନ ତଥା ଭେଟନାରୀ ଓ ଆମର ସମନ୍ୱିତ ଶିଶୁ ବିକାଶ ଉପରେ ଆଲୋଚନା କରାଗଲା, ଯେଉଁଥିରେ କି ନିମ୍ନମାନର ଛତୁଆ ବଣ୍ଟନ କରାଯାଉଛି ବୋଲି ସେ ଉପରେ ଆମର ବୈଠକରେ ଆଲୋଚନା ହେଇଥିଲା। ଆଗାମୀ ଦିନରେ ଛତୁଆର ମାନ ନିର୍ଦ୍ଧାରଣ କରାଯାଇ ଆଉ ଗୋଟିଏ ଜାଗାରେ ଦେବା ପାଇଁ ନିଷ୍ପତ୍ତି କରାଗଲା। ଆଜି ଏ ବୈଠକରେ ସମସ୍ତ ଲୋକପ୍ରତିନିଧିମାନେ ଦାବି କଲେ। ବୈଠକ ଆମର ଶାନ୍ତି ଶୃଙ୍ଖଳାର ସହ ସରିଲା।
ନିଶ୍ଚିତ ଭାବରେ, କାହିଁକିନା ଅନ୍ୟାନ୍ୟ ଯେହେତୁ ଆମର ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଯାଉଛି, ଆସେମ୍ବଲି, ପାର୍ଲିଆମେଣ୍ଟ, ଏସବୁ ଦୃଷ୍ଟିରୁ ଟିକେ ବୈଠକର ଡେରି ହେଇଯାଇଛି ସତ, କିନ୍ତୁ ଆଜି ମଧ୍ୟ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଆଲୋଚନା ସହିତ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବରେ ଓଡ଼ିଶା ସରକାରଙ୍କୁ ବହୁତ କମ୍ ଟାର୍ଗେଟ ରୁରାଲ ହାଉସିଂ କ୍ଷେତ୍ରରେ ଦେଇଛନ୍ତି, ଯାହାରି ଫଳରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା କଷ୍ଟକର ହେଉଛି। ବହୁତ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଯାଇଛନ୍ତି। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ର ସରକାରଙ୍କ ପାଖରେ ଆହୁରି ଅଧିକ ଟାର୍ଗେଟ ଦେବା ପାଇଁ ଦାବି କରନ୍ତୁ।
ମ୍ୟାଡ଼ାମ, ଯାହାକି ଗୋଟେ ଛତୁଆ ଉପରେ କିଛି PR member ଇଏ କରିଥିଲେ, ଆଗାମୀ ଦିନରେ ଆଉ ଗୋଟେ ସେଣ୍ଟର ହବ ବୋଲି ଆପଣ ଭାବୁଛନ୍ତି କି?
ସେଇଟା PRI member ମାନଙ୍କର ଗୋଟେ ଏଲିଗେସନ। ତେଣୁ ଯୋଉଟା ଇନକ୍ୱାରି ତାଙ୍କର ଟିମ୍ କରିବେ, ସେଥିରେ କ'ଣ ନିଷ୍ପତ୍ତି ହେବ, ସିଏ ଛତୁଆ ୟୁନିଟ୍ ହେବ କି ନ ହେବ, ସିଏ ସରକାରଙ୍କର ନିଷ୍ପତ୍ତି। ତେଣୁ ତା ଉପରେ ଆଗରୁ କିଛି କମେଣ୍ଟ କରିବାଟା ଉଚିତ ନୁହେଁ।